ଆଗାମୀ ନିର୍ବାଚନରେ ବାରିପଦାରେ କେଉଁ ପ୍ରସଙ୍ଗ ଦାନା ବାନ୍ଧୁଛି ତା ତ ଅଲଗା କଥା, ହେଲେ ଆଗରୁ ଆମେ କହୁଛୁ ମୟୂରଭଞ୍ଜର ରାଜନୀତି ଚାରିକୋଣିଆ, ମାନେ ଜେଏମ୍ଏମ୍ର ଉପସ୍ଥିତି ପାଇଁ ଅଧିକାଂଶ ଥର ଏଠି ଲଢ଼େଇ ଚତୁର୍ମୁଖୀ। ଏଭଳି ସ୍ଥିତିରେ ଆଗକୁ ସାରନ୍ଦ ପୁଣି ବିଜେଡିରୁ ଟିକେଟ୍ ପାଉଛନ୍ତି କି ନାହିଁ, ଯଦି ପାଉଛନ୍ତି ତେବେ ତାଙ୍କ ବିପକ୍ଷରେ କେଉଁ ଦଳ କାହାକୁ ମଇଦାନକୁ ଛାଡୁଛନ୍ତି, କ'ଣ ଅଛି ବର୍ତ୍ତମାନର ରାଜନୈତିକ ସ୍ଥିତି, ଆସନ୍ତୁ ଦେଖିବା।
ପ୍ରଥମେ ଝାଡ଼ଖଣ୍ଡ ଛାତ୍ର ସଂଗଠନ ଆଜସୁ, ପରେ ଜେଏମ୍ଏମ୍, ପୁଣି ବିଜେପି ଓ ଏବେ ବିଜେଡି। ଏତେଥର ଦଳ ବଦଳ ଭିତରେ ତିନିଥର ବିଧାୟକ ଓ ବର୍ତ୍ତମାନର ବିଧାନସଭା ଉପବାଚସ୍ପତି ହେବାକୁ ସୁଯୋଗ ପାଇଛନ୍ତି ସାନନ୍ଦ ମାରାଣ୍ଡି। ନିଜ ହୋମ୍ ଗ୍ରାଉଣ୍ଡ ବାରିପଦାରେ ଦୁଇ ଦୁଇଥର ବିଧାୟକ ହେବା ପରେ ଏବେ ସେଠାରେ ତାଙ୍କର ଅଖଣ୍ଡ ପତିଆରା। ଆଗାମୀ ନିର୍ବାଚନରେ ମଧ୍ୟ ସେ ବାରିପଦାରୁ ବିଜେଡି ଟିକେଟ୍ ପାଇବେ ବୋଲି ଚର୍ଚ୍ଚା। ଏସବୁ ସତ୍ତ୍ୱେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଓ ବୈଠକରୁ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଓ ଅନ୍ୟ କିଛି ଆଦିବାସୀ ନେତା ବି ଟିକେଟ୍ ରେସ୍ରେ ଥିବା କୁହାଯାଉଛି।
ହଁ, ନିଶ୍ଚିତ ଭାବରେ ଯେହେତୁ ମୁଁ ବିଧାୟକ ଅଛି, ମୋର ତ ଆଶା ରହିବ। ତାପରେ ବି ଗୋଟେ ଦଳରେ ଅଛି ମୁଁ, ସେ ଯେଉଁ କାମ ଯେତେବେଳେ ଦେଇଛନ୍ତି ମୁଁ ତାକୁ କରିଛି ସୁଚାରୁ ରୂପେ ସମ୍ପାଦକ। ତେଣୁ ମୋର ବିଶ୍ୱାସ ଅଛି ଯେ ନିର୍ବାଚନରେ ବି ମୋତେ ନିଶ୍ଚିତ ଭାବରେ ଟିକେଟ୍ ମିଳିବ।
ବିଜେପିରେ ଟିକେଟ୍ ଆଶାୟୀ ଭାବେ ଚର୍ଚ୍ଚାରେ ଅଛନ୍ତି ଦଳରେ ନୂଆ କରି ଯୋଗ ଦେଇଥିବା ପ୍ରକାଶ ସୋରେନ। ଜେଏମ୍ଏମ୍ରୁ କ୍ୟାରିୟର ଆରମ୍ଭ କରି ବିଜେଡିରେ ଯୋଗଦେବା ପରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ସଭାପତି ଥିଲେ ପ୍ରକାଶ। ତେବେ କିଛି ଦିନ ତଳେ ସେ ପଦ୍ମ ଧରିଛନ୍ତି। ସେପଟେ ସଂଘ ପରିବାର ସଦସ୍ୟ ଭାବେ ଦୀର୍ଘ ଦିନ ଧରି ବିଜେପିର ନୀତି ଆଦର୍ଶରେ କାମ କରି ଆସୁଥିବା ସୁମନ ସିଂ ମଧ୍ୟ ବିଜେପି ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢ଼ିବାକୁ ଆଶା ରଖିଛନ୍ତି।
ଦୀର୍ଘ ଦିନ ଧରିକି 30-32 ବର୍ଷ ଧରିକି ଏ ମାଟି ଲଢ଼େଇ କରିଛୁ। ଯେ ସଂଗଠନ ହେଉନା କାହିଁକି, ଏ ଗୋଟିଏ ମାଟି ସାଙ୍ଗରେ, ଏ ଲୋକଙ୍କ ପାଖ ସାଙ୍ଗରେ, ଏ ଯେଉଁ ବିଭିନ୍ନ ଲୋକଙ୍କ ସାଙ୍ଗରେ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ 24 ଘଣ୍ଟା ଜଡ଼ିତ ହୋଇ ରହିଛୁ ଏବଂ ସେଥିପାଇଁ ଆମେ ତ ଭରସା ରଖିବୁ ଦଳ ନିହାତି ଭଲ ଦାୟିତ୍ୱ ଦେବ ଗୋଟେ।
ଦଳରେ ଯେତେ କାମ ମୋତେ ଦିଆଯାଇଛି ସାଙ୍ଗଠନିକ ଦୃଷ୍ଟିକୋଣରୁ ସବୁ କାମ ଗୁଡ଼ା ମୁଁ ଠିକ୍ ଭାବରେ କରିକି ଦେଇଛି। ଯେହେତୁ ମୁଁ ଗୋଟେ ଜିଲ୍ଲା ପରିଷଦକୁ ଜିତେଇଛି, ତ ସେଥିପାଇଁ ବି ମୁଁ ଦାବିଦାର ଅଛି ବୋଲି ମୁଁ ମନେ କରେ। ଲୋକ ମୋତେ ପସନ୍ଦ କରିବେ ଆଉ ଭୋଟ ଦେବେ। ଗୋଟେ ମହିଳା ଯେହେତୁ କେବେ ବି ଲଢ଼ି ନାହାନ୍ତି, ତ ତେଣୁ ଫାର୍ଷ୍ଟ ଟାଇମ୍ ଯେହେତୁ ମହିଳା ଜଣେ ଲଢ଼ିବା ପାଇଁ ବାହାରୁଛି, ନିଶ୍ଚିତ ରୂପରେ ମୋତେ ସପୋର୍ଟ କରିବେ ବୋଲି ଆଶା ରଖୁଛି।
ବାରିପଦାରେ ଗତଥର ତୃତୀୟ ସ୍ଥାନରେ ଥିବା କଂଗ୍ରେସରୁ ଆଶାୟୀ ଭାବେ ଆଗକୁ ଆସିଛନ୍ତି ଜଣେ ଯୁବନେତା ରାକେଶ ସିଂ। ଅନ୍ୟପକ୍ଷରେ ଜେଏମ୍ଏମ୍ ଜିଲ୍ଲା ସଭାପତି ଫାଗୁ ହାଁସଦା ଗତ ନିର୍ବାଚନରେ ପ୍ରାର୍ଥୀ ହୋଇ ଚତୁର୍ଥ ସ୍ଥାନରେ ଥିବାବେଳେ ଏଥର ସଂଗଠନ ମଜବୁତ କରି ଦଳକୁ ଜିତାଇବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏଠାରେ ଗତଥର ନୈରାଶ୍ୟଜନକ ପ୍ରଦର୍ଶନ କରିଥିବା ଦୁଇ ଦଳ କଂଗ୍ରେସ ଓ ଜେଏମ୍ଏମ୍ ମଧ୍ୟରେ ମେଣ୍ଟ ହୋଇପାରେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି।
ଯେଉଁ ଲାଷ୍ଟ ଦୁଇଟା ଇଲେକ୍ସନ୍ ଆପଣ ଦେଖିଥିବେ, ଯେ କ୍ୟାଣ୍ଡିଡେଟ୍ ଜିତିଛନ୍ତି ସେ ହାୱାରେ ଜିତିଛନ୍ତି ବା ସିଏମ୍ଙ୍କ ପାଇଁ ଜିତିଛନ୍ତି। ତା ପୂର୍ବରୁ ବାରିପଦା କେବେ ବି ହାବାରେ ଭୋଟ ଦେଇନାହିଁ। ଏଇଥର ଆଉ ସେ ହାବାର କାମ ଦେବ ନାହିଁ। ଲୋକ ଦେଖିବେ ଲୋକଙ୍କ ପାଇଁ କିଏ କ'ଣ କରିଛି, କିଏ ଠିଆ ହେଇଥିଲା ତାଙ୍କ ପାଇଁ, ଆଉ କିଏ ଆଗାମୀ ଦିନରେ ତାଙ୍କ ପାଇଁ କ'ଣ କରିପାରିବ।
କିଏ କେଉଁଠି ଲଢ଼ିଲା, କିଏ କେଉଁଠି କିଏ ବଡ଼ ନେତୃତ୍ୱ, ବଡ଼ ଛବି ପ୍ରତିଛବି, ସେ କଥା ମୋ ପାଖରେ ସେମିତି କିଛି ନାହିଁ। ଆମେ ଆନ୍ଦୋଳନକୁ ବିଶ୍ୱାସ କରୁ, ଆମେ ସାମାଜିକ ଆନ୍ଦୋଳନକୁ ବିଶ୍ୱାସ କରୁ। ତେଣୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଆମେ ଇଲେକ୍ସନ୍ ଲଢ଼ିବା।
ଜେଏମ୍ଏମ୍ ହୁଏତ ଯଦି କଂଗ୍ରେସ ଆଲାଏନ୍ସ ହୁଏ ଏବଂ କଂଗ୍ରେସର ପ୍ରାର୍ଥୀ ହୁଅନ୍ତି, ତାହେଲେ ହୁଏତ ଜେଏମ୍ଏମ୍ ଦେଇପାରନ୍ତି କଂଗ୍ରେସକୁ, କିନ୍ତୁ ଆଲାଏନ୍ସ ହେଲେ କଂଗ୍ରେସ ଭୋଟ ଜେଏମ୍ଏମ୍ ପାଇପାରିବ ନାହିଁ।
ତେବେ ବାରିପଦାରେ ରାଜନୈତିକ ପାଣିପାଗ ଆଗକୁ କେଉଁଆଡ଼େ ଗତି କରୁଛି ତା ଉପରେ ନଜର।